ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା ନାରୀଙ୍କ ବିଷୟରେ କିଛି କଥା। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଟଚ୍ କରିଛନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯେଉଁ ଘରେ ମା, ଭଉଣୀ, କନ୍ୟାମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ ନାହିଁ ଏବଂ ସାମାନ୍ୟ ଦୋଷରେ ଶାରୀରିକ ମାନସିକ ଆଘାତ ଦେଇ ନିର୍ଯାତିତ କରାଯାଏ, ସେହି ନାରୀମାନେ ଅନେକାଂଶ ସମୟରେ ଭୟାଳୁ ହୁଅନ୍ତି ଏବଂ ଉଗ୍ର ସ୍ୱଭାବର ମଧ୍ୟ ହୋଇଥାନ୍ତି। ଆଉ ସେହି ପରିବାରରେ କେବେ ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ କରିପାରେ ନାହିଁ। ସ୍ତ୍ରୀର ଦୁନିଆ ତାର ସ୍ୱାମୀ ହୋଇଥାଏ। ସେଥିପାଇଁ ସ୍ୱାମୀ ସହିତ ଝଗଡ଼ା କରେ, ସ୍ୱାମୀ ଉପରେ ରାଗେ, ସ୍ୱାମୀକୁ ଭଲ ପାଏ ଏବଂ ସ୍ୱାମୀ ସହିତ ହିଁ ଖୁସିରେ ଘର ସଂସାର କରେ। ଗୋଟେ ସ୍ତ୍ରୀଟିଏ ହଜାରେ ଅଭାବ ଭିତରେ ରହିଥିଲେ ବି ସେ ଭାଙ୍ଗି ପଡ଼େନି। କାହିଁକି ଜାଣିଛନ୍ତି? ଯଦି ସ୍ୱାମୀ ଭଲ ହୋଇଥାଏ, ତାହେଲେ ସ୍ତ୍ରୀଟି ଆଉ କିଛି ଚାହିଁନଥାଏ। ସେ ସବୁ ଦୁଃଖ କଷ୍ଟକୁ ହସି ହସି ଖୁସିରେ ଆପଣେଇ ନିଏ। ଗୋଟେ ନାରୀକୁ ରାଣୀ ବନେଇବା ପାଇଁ କୌଣସି ରାଜପ୍ରସାଦ ଦରକାର ପଡ଼ିନଥାଏ। ଯଦି ପ୍ରେମ ଆଉ ଇଜ୍ଜତ ମିଳେ, ଗୋଟେ କୁଡ଼ିଆରେ ବି ରାଣୀ ପରି ଖୁସିରେ ଜୀବନ ବିତାଇଥାଏ। ଯେତେବେଳେ ଛୋଟ ଥିଲି, ଭାବୁଥିଲି କେବେ ବଡ଼ ହେବି ବୋଲି। ହେଲେ ଆଜି ବଡ଼ ହେଲା ପରେ ଏ ସ୍ୱାର୍ଥପର ଦୁନିଆକୁ ଦେଖି ଭାବୁଛି, ସେଇ ପିଲାଦିନ ହିଁ ଠିକ୍ ଥିଲା। ନା କିଛି ପାଇବାର ଆଶା ଥିଲା, ନା କିଛି ହରେଇବାର ଡର ଥିଲା। ଯଦି ଆପଣଙ୍କ ଘରେ ମା, ଭଉଣୀ କେହି ଥାଆନ୍ତି ତ ନାରୀକୁ ସମ୍ମାନ ଦେବା ନିଶ୍ଚିତ ଶିଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।